ଜୟ ଶ୍ରୀରାମ। ଆଜି ଏହି ଭିଡ଼ିଓଟିରେ ଜାଣିବା ରାମାୟଣରୁ କିଛି ପ୍ରଶ୍ନ ବା ଉତ୍ତର। ଏପରି ଧାର୍ମିକ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆରେଖା.com ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ପରଶୁରାମଙ୍କ ଗୁରୁ କିଏ ଥିଲେ? ପରଶୁରାମଙ୍କ ଗୁରୁ କିଏ ଥିଲେ? Option A Vishnu, option B Shiva, option C Brahma, option D Ram. ସଠିକ୍ ଆନ୍ସର ହେଉଛି ଶିବ। ପରଶୁରାମଙ୍କ ଗୁରୁ ଶିବ ଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ସୁବାହୁ ଦୈତ୍ୟକୁ କିଏ ବଧ କରିଥିଲେ? ସୁବାହୁ ଦୈତ୍ୟକୁ କିଏ ବଧ କରିଥିଲେ? Option A Ram, option B Lakshman, option C Sukanabha, option D Parashuram. ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ସୁବାହୁ ଦୈତ୍ୟକୁ ଶ୍ରୀରାମ ହିଁ ବଧ କରିଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। କେଉଁ ବନରେ ରାମ କାକମାନଙ୍କୁ ଟେରି ହେବା ପାଇଁ ଅଭିଶାପ ଦେଇଥିଲେ? କେଉଁ ବନରେ ରାମ କାକମାନଙ୍କୁ ଟେରି ହେବା ପାଇଁ ଅଭିଶାପ ଦେଇଥିଲେ? ଅପସନ୍ ଏ ତମସା ନଦୀ କୂଳରେ, ଅପସନ୍ ବି ପଞ୍ଚବଟୀ ବନରେ, ଅପସନ୍ ସି ତ୍ରିବେଣୀ ନଦୀ, ଅପସନ୍ ଡି ଚିତ୍ରକୂଟ। ସଠିକ୍ ଆନ୍ସର ହେଉଛି ଅପସନ୍ ବି ପଞ୍ଚବଟୀ। ଅର୍ଥାତ୍ ପଞ୍ଚବଟୀ ବନରେ ରାମ କାକମାନଙ୍କୁ ଟେରି ହେବା ପାଇଁ ଅଭିଶାପ ଦେଇଥିଲେ। ଜୟନ୍ତୀ କାକଟି ସୀତାଙ୍କୁ ଦଂଶନ କରିଥିବାରୁ ରାମ କାକ ପକ୍ଷୀମାନଙ୍କୁ ଟେରି ହେବା ପାଇଁ ଅଭିଶାପ ଦେଇଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ପରଶୁରାମ କେଉଁ ଧନୁ ଧାରଣ କରିଥିଲେ? ପରଶୁରାମ କେଉଁ ଧନୁ ଧାରଣ କରିଥିଲେ? ଅପସନ୍ ଏ ବୈଷ୍ଣବ ଧନୁ, ଅପସନ୍ ବି ଶିବ ଧନୁ, ଅପସନ୍ ସି ପାଶୁପତ ଧନୁ, ଅପସନ୍ ଡି ବ୍ରହ୍ମା ଧନୁ। ସଠିକ୍ ଆନ୍ସର ହେଉଛି ଅପସନ୍ ଏ ପରଶୁରାମ ବୈଷ୍ଣବ ଧନୁ ଧାରଣ କରିଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ଶ୍ରୀରାମଚନ୍ଦ୍ର ବନଯାତ୍ରାର ପ୍ରଥମ ଦିବସ କେଉଁଠାରେ ରାତ୍ରିଯାପନ କରିଥିଲେ? ଶ୍ରୀରାମଚନ୍ଦ୍ର ବନଯାତ୍ରା ପ୍ରଥମ ଦିବସରେ କେଉଁଠାରେ ରାତ୍ରିଯାପନ କରିଥିଲେ? ଅପସନ୍ ଏ ଯମୁନା ନଦୀ କୂଳ, ଅପସନ୍ ବି ଚିତ୍ରକୂଟ ନଦୀ, ଅପସନ୍ ସି ତମସା ନଦୀ କୂଳରେ, ଅପସନ୍ ଡି ତ୍ରିବେଣୀ ନଦୀ। ସଠିକ୍ ଆନ୍ସର ହେଉଛି ଅପସନ୍ ସି ତମସା ନଦୀ କୂଳରେ। ଶ୍ରୀରାମଚନ୍ଦ୍ର ବନଯାତ୍ରାର ପ୍ରଥମ ଦିବସ ତମସା ନଦୀ କୂଳରେ ରାତ୍ରିଯାପନ କରିଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ଭରତଙ୍କ ଅଜାଙ୍କ ନାମ କ'ଣ ଥିଲା? ଭରତଙ୍କ ଅଜାଙ୍କ ନାମ କ'ଣ ଥିଲା? Option A Baijayant, option B Ashwapati, option C Sumanta, option D Ashwanidhi. ସଠିକ୍ ଆନ୍ସର ହେଉଛି ଅପସନ୍ ବି ଅଶ୍ୱପତି। ଅର୍ଥାତ୍ ଭରତଙ୍କ ଅଜାଙ୍କ ନାମ ଅଶ୍ୱପତି ଥିଲା। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ମନ୍ଥରାର ପୂର୍ବଜନ୍ମ କ'ଣ ଥିଲା? ମନ୍ଥରାର ପୂର୍ବଜନ୍ମ କ'ଣ ଥିଲା? ଅପସନ୍ ଏ ସାତବେଣ୍ଟି, ଅପସନ୍ ବି ଶ୍ୟାମକୁନ୍ତି, ଅପସନ୍ ସି ସତହଦା ରାକ୍ଷସୀ, ଅପସନ୍ ଡି ଦେବମାତା ସୁରଭି। ସଠିକ୍ ଆନ୍ସର ହେଉଛି ଅପସନ୍ ଡି ବେଦମାତା ସୁରଭି। ଅର୍ଥାତ୍ ମନ୍ଥରାର ପୂର୍ବଜନ୍ମ ବେଦମାତା ସୁରଭି ହିଁ ଥିଲା। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ଶ୍ରୀରାମ ବନକୁ ଯିବାକୁ କାହିଁକି ଇଚ୍ଛା କଲେ? ଶ୍ରୀରାମ ବନକୁ ଯିବାକୁ କାହିଁକି ଇଚ୍ଛା କଲେ? ଅପସନ୍ ଏ ପିତାଙ୍କ ସତ୍ୟ ରଖିବା ପାଇଁ, ଅପସନ୍ ବି କୈକେୟୀଙ୍କ ସତ୍ୟ ପାଇଁ, ଅପସନ୍ ସି ମନ୍ଥରାର କପଟ ବୁଦ୍ଧି ପାଇଁ, ଅପସନ୍ ଡି ଭରତ ରାଜା ହେବା ପାଇଁ। ସଠିକ୍ ଆନ୍ସର ହେଉଛି ଅପସନ୍ ଏ ପିତାଙ୍କ ଆଜ୍ଞା ଓ ସତ୍ୟ ରଖିବା ପାଇଁ। ଶ୍ରୀରାମ ବନକୁ ଯିବାକୁ ଇଚ୍ଛା ପ୍ରକାଶ କରିଥିଲେ ପିତାଙ୍କର ଆଜ୍ଞା ଓ ସତ୍ୟ ରଖିବା ପାଇଁ। ରାମ ଅବତାରରେ ସତ୍ୟ ରକ୍ଷା ପାଇଁ ରାମାୟଣ ଶେଷ ହୋଇଯାଇଥିଲା, କିନ୍ତୁ କୃଷ୍ଣ ଅବତାରରେ ଧର୍ମ ରକ୍ଷା ପାଇଁ ମହାଭାରତ ସମ୍ପୂର୍ଣ୍ଣ ହୋଇଥିଲା। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ମଣିଷର ପରମ ବନ୍ଧୁ କିଏ? ମଣିଷର ପରମ ବନ୍ଧୁ କିଏ? ଅପସନ୍ ଏ ସ୍ତ୍ରୀ, ଅପସନ୍ ବି ବନ୍ଧୁ, ଅପସନ୍ ସି ଧର୍ମ, ଅପସନ୍ ଡି ଅଧର୍ମ। ସଠିକ୍ ଆନ୍ସର ହେଉଛି ଅପସନ୍ ସି ଧର୍ମ। ଅର୍ଥାତ୍ ମଣିଷର ପରମ ବନ୍ଧୁ ଧର୍ମ। ଧର୍ମ ପଥରେ ଚାଲିବା ମଣିଷର କର୍ତ୍ତବ୍ୟ। ଧର୍ମ ହିଁ ଧର୍ମକୁ ରକ୍ଷା କରେ, ଅଧର୍ମୀ ଅଧର୍ମକୁ ରକ୍ଷା କରିବା ପାଇଁ ଚେଷ୍ଟା କରେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ରାମଙ୍କ ସୈନ୍ୟ କଳନା କରିବା ପାଇଁ ରାବଣ କାହାକୁ ପଠାଇଥିଲା? ରାମଙ୍କ ସୈନ୍ୟ କଳନା କରିବା ପାଇଁ ରାବଣ କାହାକୁ ପଠାଇଥିଲା? Option A Shardul, option B Sukadaitya, option C Shankhasur, option D Charimegha. ସଠିକ୍ ଆନ୍ସର ହେଉଛି ଅପସନ୍ ବି ଶୁକଦୈତ୍ୟକୁ। ରାମଙ୍କ ସୈନ୍ୟ କଳନା କରିବା ପାଇଁ ରାବଣ ଶୁକଦୈତ୍ୟଙ୍କୁ ପଠାଇଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ଲଙ୍କାପୁରରେ ସବୁ ରାକ୍ଷସୀ ସୀତାଙ୍କୁ ଭୟଭୀତ କରୁଥିବା ବେଳେ କିଏ ସାନ୍ତ୍ୱନା ପ୍ରଦାନ କରୁଥିଲେ ସୀତାଙ୍କୁ? ଲଙ୍କାପୁରରେ ସବୁ ରାକ୍ଷସୀ ସୀତାଙ୍କୁ ଭୟଭୀତ କରୁଥିବା ବେଳେ କିଏ ସାନ୍ତ୍ୱନା ପ୍ରଦାନ କରୁଥିଲେ ସୀତାଙ୍କୁ? Option A Ekajata, option B Harijata, option C Bikata, option D Trijata. ସଠିକ୍ ଆନ୍ସର ହେଉଛି ଅପସନ୍ ଡି ତ୍ରିଜଟା। ସବୁ ରାକ୍ଷସୀ ସୀତାଙ୍କୁ ଭୟଭୀତ କରୁଥିବା ବେଳେ ତ୍ରିଜଟା ସୀତାଙ୍କୁ ସାନ୍ତ୍ୱନା ପ୍ରଦାନ କରୁଥିଲେ। ଲଙ୍କାକୁ ରାମଚନ୍ଦ୍ର ଆସୁଥିବା କଥା ପ୍ରଥମେ ସୀତାଙ୍କୁ ତ୍ରିଜଟା ହିଁ ଜଣାଇଥିଲେ। ଆଜିର ଭିଡ଼ିଓଟିରେ ଏତିକି ପ୍ରଶ୍ନ ଉତ୍ତର। ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓଟିରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀରାମ।